Hello, hi friends, welcome back to my channel. ଆଜି ମୁଁ ବହୁତ ଖୁସି ଅଛି ଆଉ ଏକ୍ସାଇଟେଡ଼୍ ଅଛି ବି, କାରଣ ଆଜି ମୁଁ ଯେଉଁ ଡ୍ରଇଂଟା ବନେଇବା ପାଇଁ ଯାଉଛି, ମାନେ ଯାହାର ଏଇ ଡ୍ରଇଂଟା ବନାଉଛି, ତାଙ୍କ ବିଷୟରେ ମୁଁ ଯେତେ କହିଲେ ବି କମ୍ ହେବ। ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, ସେ ଆମର ଟିଚର୍ ଥିଲେ। 10thରେ ତ ସେ ଆମର କ୍ଲାସ୍ ଟିଚର୍ ଥିଲେ। ସେ ଆମକୁ ବହୁତ ଭଲ ପାଆନ୍ତି, ଏମିତିକି ସେ ଆମକୁ ନିଜ ପୁଅ ଝିଅ ଭଳିଆ ଦେଖନ୍ତି। ଆଉ ତାଙ୍କୁ ଆମେ ଟିଚର୍ଠୁ ବେଶୀ, ତାଙ୍କୁ ଆମେ ଟିଚର୍ ହିସାବରେ ଯେତିକି ରେସପେକ୍ଟ କରୁ, ତା'ଠାରୁ ଅଧିକ ଆମେ ତାଙ୍କୁ ଆମ ସାଙ୍ଗ ଭଳିଆ ଭାବୁ। ତାଙ୍କୁ ଆମେ ସବୁ କଥା ସେୟାର କରୁ। ମୋର ଯେତେବେଳେ 10th କ୍ଲାସ୍ରେ ମୁଁ ପଢ଼ୁଥିଲି, ସେତେବେଳେ ମୁଁ ଟିକେ ଟିକେ ଡ୍ରଇଂ କରେ। ଏଇ ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ, ସେତେବେଳେ ମୁଁ ଏଇଭଳିଆ ଡ୍ରଇଂ କରୁଥିଲି। ସେତେବେଳେ ଟାଇମ୍ରେ ଆମ ମ୍ୟାମ୍ ମୋତେ କହୁଥିଲେ କି ସେନୁ ମୋର ଗୋଟେ ବନେଇଦେବୁ। ସେ ସେତେବେଳେ ଭାବୁନଥିଲେ କି ଡ୍ରଇଂଟା ବନେଇଲେ ଖରାପ ଦେଖାହେବ କି ଭଲ ଦେଖାହେବ, ବାସ୍ କରିଦେ ଖାଲି। ଯେହେତୁ ଆମ ମ୍ୟାମ୍ ସେ, ସେଥିପାଇଁ ମୁଁ ଭାବିଲି କି ଟିକେ ପ୍ରାକ୍ଟିସ୍ ହେଇଯାଉ ଭଲରେ, ତାପରେ କରିଦେବି। ଏବେ ବି ମୁଁ ମୋର ପ୍ରାକ୍ଟିସ୍ ଜାରି ରଖିଛି। ମୁଁ କାଲି ତାଙ୍କ ପାଖକୁ ଯିବି ବୋଲି ଭାବିଛି, ତାଙ୍କୁ ଦେଖା କରିବା ପାଇଁ ସ୍କୁଲକୁ ଯିବି ବୋଲି ଭାବିଛି। ମୁଁ ଭାବୁଛି ଯେ ତାଙ୍କୁ ଏଇ ଡ୍ରଇଂଟା ଦେବି ଆଉ ଭଲ ଲାଗିବ ବୋଲି ତାଙ୍କୁ ବି ମୁଁ ଆଶା କରୁଛି। ମୁଁ ଯେତେବେଳେ ଏଇ ଡ୍ରଇଂଟା ବନାଉଥିଲି, ସେତେବେଳେ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରିଥିଲି। ଏଇ ସ୍କେଚ୍ଟା ତାଙ୍କୁ ଦେଲାବେଳେ ଭିଡ଼ିଓ ଯଦି ସମ୍ଭବ ହୁଏ କରିବା ପାଇଁ, ତ ମୁଁ ନିଶ୍ଚୟ କରିବି। ଆଉ ଯଦି ବି କରିବି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।